ଆମେ ଏ ବିଷୟରେ କାଲି କଥା ହେବା। ତୁ ତୋ ରୁମକୁ ଯା।
ନାଇଁ ଦାଦା, ମୁଁ ଅଲରେଡ଼ି ଏ ବିଷୟରେ ନିଷ୍ପତ୍ତି ନେଇସାରିଛି। ଏବେ ଏଇଆ ହିଁ ହେବ। ଏଥର ପଲ୍ଲବୀ ଆଉ ମୁଁ, ଆମେ ଦୁଇ ଜଣ ପଲ୍ଲବୀଙ୍କ କିଚେନରୁ ଖାଇବୁ। ଏଥିରେ ମାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପଲ୍ଲବୀ ସେ କିଚେନକୁ ଆଉ କେବେ ବି ଯିବେନି। କିନ୍ତୁ ହଁ, ଆମ କିଚେନକୁ ସମସ୍ତେ ଆସିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯିଏ ଯେତେବେଳେ ଚାହିଁବେ ସେଠିକି ଯା ଆସ କରିପାରିବେ, ଏମିତିକି ନିମକି ବି।
ଇଏ ତ ପୁରାପୁରି ଖେଳ ବଦଳେଇ ଦେଲାଣି ନୀଲମ। ଏବେ କ'ଣ ହବ? ଏବେ ତ ମାୟା ପୁରା ବାଧ୍ୟ ହେଇଯିବ ତା ନିଷ୍ପତ୍ତି ଚେଞ୍ଜ କରିବା ପାଇଁ।
ହେଲେ ଆଦର୍ଶ।
ନାଇଁ ପଲ୍ଲବୀ, ତମେ ଚୁପ୍ ରୁହ। ଯାହା କହିବା କଥା ମୁଁ କହିବି। ବାପା, ମା, ଦାଦା, ଖୁଡ଼ି, I am sorry. ମୁଁ ଆପଣ ସମସ୍ତଙ୍କୁ ବହୁତ ଭଲ ପାଏ। ରୁବି ମାଉସୀ, ତମକୁ ବି। କିନ୍ତୁ ଆପଣମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ପଲ୍ଲବୀଙ୍କୁ ନେଇ ପ୍ରୋବ୍ଲେମ୍ ହେଉଛି। ଆଉ ଏପଟେ ପଲ୍ଲବୀଙ୍କ ସହିତ କୌଣସି ଅନ୍ୟାୟ ହେବାକୁ ଦେବିନି ବୋଲି ମୁଁ ପ୍ରମିସ୍ କରିସାରିଛି। ସୋ ଆପଣମାନେ ସମସ୍ତେ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ଆମେ ଦୁଇ ଜଣ ଏଇଠି ରହିବୁ। ନହେଲେ ପଲ୍ଲବୀ ଆଉ ମୁଁ, ଆମେ ଦୁଇ ଜଣ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ। ସମସ୍ତେ ନୀରବ, ତା ମାନେ ନିଶ୍ଚୟ ସମସ୍ତେ ମୋ କଥା ରାଜି, ରାଇଟ୍? Good, very good. ଆଚ୍ଛା ପଲ୍ଲବୀ, ମୁଁ ସାଙ୍ଗେ ସାଙ୍ଗେ ବାହାରୁ ଆସୁଛି।
ଶେଷରେ ତୁ ଏ ଘରକୁ ଦି ଭାଗ କରିଦେଲୁ ପଲ୍ଲବୀ। ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲୁ। ଯା ହଉ, ବହୁତ ଭଲ କଲୁ ତୁ, ବହୁତ ଭଲ।
ଦେଖିଲୁ ତ, ମୁଁ ତତେ କହୁଥିଲି ପଲ୍ଲବୀ, ତୋର ସେ ଖାକି ପୋଷାକ ଆମ ପରିବାରକୁ ଦିନେ ବର୍ବାଦ କରିଦବ। କିନ୍ତୁ ତୁ ମୋ କଥା ଶୁଣିଲୁନି। ପଲିଟିସିଆନ ସାଙ୍ଗରେ ପଙ୍ଗା ନେଲୁ। ପ୍ରଥମେ ମାୟାର ପୁଅକୁ ଆରେଷ୍ଟ କଲୁ, ଆଉ ଯେତେବେଳେ ଚାକିରିରୁ ସସ୍ପେଣ୍ଡ ହେଇଗଲୁ ସେତେବେଳେ ଲାଜରେ ତା ଘର ଭାଙ୍ଗିଦେଲୁ। ତ କହ, କୋଉ ହିସାବରେ ମାୟା ତତେ ଆପଣାର ବୋଲି ଭାବିବ?
ଯାହା କୁହ ଭାଇ, ଆପଣଙ୍କ ମୁଣ୍ଡଟା ପୁରା କମ୍ପ୍ୟୁଟର ଭଳିଆ ଚାଲିଛି।
ହଁ, ମାତ୍ର ଗୋଟାଏ ଭିଡିଓ ଆଉ ପଲ୍ଲବୀ ମହାପାତ୍ର ସସ୍ପେଣ୍ଡ।
ଜଗୁ, କଣ ଆଉ କରିଥାନ୍ତି? ଡ୍ୟୁଟି ନାଁରେ ସେ ପଲ୍ଲବୀ ମହାପାତ୍ର ପଛକୁ ହଟିବା ପାଇଁ ରାଜି ହେଲାନି। ତେଣୁ ବାଧ୍ୟ ହୋଇ ମୁଁ ଡାଟକୁ ବଞ୍ଚେଇବା ପାଇଁ ମତେ କିଛି ବୁଦ୍ଧି ଖଟେଇବା ପାଇଁ ପଡ଼ିଲା।
ବାସ୍ ବାସ୍, ଏତେ ଖୁସି ହେବା କିଛି ଦରକାର ନାହିଁ। ପଲ୍ଲବୀ ମହାପାତ୍ରକୁ ସସ୍ପେଣ୍ଡ କରିବାରେ ଆମର ଅଧା ଜିତ ହେଇଛି, ଅଧା। ଏବେ ପୁରା ଜିତ ହେବା ବାକି ଅଛି। ଏବଂ ସେ ଶମ୍ଭୁ ନାୟକ କଥା କେତେ ବାଟ ଗଲା?
ମୁଁ ତା ପଛରେ ଲୋକ ଲଗେଇ ଦେଇଛି ସାର୍, କିନ୍ତୁ ତା ପାଖରେ ଗାଡ଼ି ଅଛି ନା ମୋବାଇଲ, ସେଥିପାଇଁ ତାକୁ ଟ୍ରାକ୍ କରିବା ପାଇଁ ଆମକୁ ଟିକେ କଷ୍ଟ ହେଉଛି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଶମ୍ଭୁ ନାୟକ ଯୋଉଠି ବି ଲୁଚିକି ଥାଉ, ମୁଁ ତାକୁ ଖୋଜିକି ଖୁବ୍ ଶୀଘ୍ର ବାହାର କରିବି।
ହେମୁ, ତାକୁ ଆଗ ଯାଇକି ଖୋଜିକି ବାହାର କର। ଏମିତି ଚୁପ୍ ହେଇକି ବସି ରହିଲେ ହବନି, ତାପରେ ସେଲିବ୍ରେସନ କରିବ। ଆଗ ଶମ୍ଭୁ ନାୟକକୁ ଖୋଜିକି ବାହାର କର। ଯେପର୍ଯ୍ୟନ୍ତ ଶମ୍ଭୁ ନାୟକ ଆମ ହାତକୁ ନ ଆସିଛି, ବିପଦ ଆମକୁ ଗୋଡ଼େ ଗୋଡ଼େ ଲାଗି ରହିଛି। ବୁଝିପାରିଲ ନା ନାହିଁ? ଯାଅ ଖୋଜ ତାକୁ।
ଠିକ୍ ଅଛି ସାର୍, ଆପଣ ଖାଲି ଦେଖି ଚାଲନ୍ତୁ ଏ ହେମନ୍ତ ଜହର ଜଗଦେବ କ'ଣ କରୁଛି। ଏଇ ଚାଲ ରେ।
ପଲ୍ଲବୀ ମହାପାତ୍ର, ଏବେ ତୁ ଗଲୁ।
ଯଦି ମୁଁ ଏ ଘରେ ରହିବି, ତାହେଲେ ଆଜିଠୁ ଏ ଘରେ ଦୁଇଟା କିଚେନ୍ ହେବ, ଗୋଟେ ମାଙ୍କ କିଚେନ୍ ଆଉ ଗୋଟେ ପଲ୍ଲବୀଙ୍କର।
ଶେଷରେ ତୁ ଏ ଘରକୁ ଦି ଭାଗ କରିଦେଲୁ ପଲ୍ଲବୀ। ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେଲୁ।
ଘରେ ଯାହା ସବୁ ହେଲା, ତାପରେ ମୋ ମନ ଆଉ କୌଣସି ବି କାମରେ ଲାଗୁନି। ଆଦର୍ଶ ବି ବାହାରକୁ ଚାଲିଗଲେଣି। ମୋର ଯଦି ଏବେ ଚାକିରି ଥାନ୍ତା, ତାହେଲେ ମୋ ମନକୁ ଏସବୁ କଥା ଜମା ବି ଆସିନଥାନ୍ତା।
ତ ଏବେ କଣ କରିବା ତାହେଲେ? କିଛି ତ କାମ କରିବା ନିହାତି ଦରକାର।
କିଛି ତ କାମ କରିବା ନିହାତି ଦରକାର। ଆରେ ହଁ ବିଟୁ, ଯେଉଁ ପର୍ଯ୍ୟନ୍ତ ମୁଁ ଚାକିରିରେ ପୁଣି ଥରେ ଜଏନ୍ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମୋ ନିଜ କାମ ବି ତ କରିପାରିବି। ଶମ୍ଭୁ ଅଙ୍କଲଙ୍କ ସହିତ କଣ୍ଟାକ୍ଟ ବି ତ କରିପାରିବି।
Good idea, good idea. ଯାଅ ଯାଅ, କାମରେ ଲାଗି ପଡ଼। ସମୟ ବର୍ବାଦ କରିବା ଉଚିତ ନୁହେଁ।
ଅଙ୍କଲ, ମୁଁ ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛି। ଆପଣଙ୍କ ଘରକୁ ଯାଇଥିଲି, କିନ୍ତୁ ସେଠି ଆପଣଙ୍କୁ ପାଇଲିନି। ଘରର ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା ହେଇ ପଡ଼ିଥିଲା। ତେଣୁ ଆପଣଙ୍କ ବିନା ଅନୁମତିରେ ମୁଁ ଆପଣଙ୍କ ମିଟୁକୁ ସେଠୁ ନେଇ ଆସିଛି। ସରି, ଆପଣ ଭଲ ଅଛନ୍ତି ତ? ମୁଁ ଆପଣଙ୍କ ସହିତ କେମିତି ଦେଖାଇପାରିବି ପ୍ଲିଜ୍ ଟିକେ ରିପ୍ଲାଏ କରନ୍ତୁ। ଅଙ୍କଲ ରିପ୍ଲାଏ ପଠେଇଲା ବେଳକୁ ମୁଁ ଯାଉଛି ତାଙ୍କ ଗାଁକୁ ବାହାରିଯିବି, କାଳେ ହୁଏତ ତାଙ୍କ ସହିତ ସେଇଠି ଦେଖା ହେଇଯାଇପାରେ। ଆଦର୍ଶ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯାଉଛି, ତମ ସହିତ ମୁଁ ଇଭିନିଂରେ ଆସି ଦେଖାହେବି। ହଁ, କିଛି ବି ପ୍ରୋବ୍ଲେମ୍ ହେଲା ମୁଁ ତୁମକୁ ଜଣେଇବି।
ଆରେ ମତେ ତ ନେଇକି ଯାଅ, ମୁଁ ଏଠି ଏକା କଣ କରିବି? ଓହୋ, ଆଜିକାଲିର ୟଙ୍ଗ ଜେନେରେସନ ନା, ମୋ କଥା କେହି ବି ଶୁଣୁନାହାନ୍ତି।
ଏକ୍ସକ୍ୟୁଜ ମି।
କୁହନ୍ତୁ, କ'ଣ ହେଇଛି?
ଦେଖନ୍ତୁ, ମୋ ପାଖରେ ଗୋଟେ ଭାଇରାଲ ଭିଡ଼ିଓ ଅଛି, ଆପଣ ପ୍ଲିଜ୍ ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ। ଆଉ ସେଥିରେ ଯେଉଁ ଲେଡି ଅଛନ୍ତି ସେ ମୋ ଭାଇ ପଲ୍ଲବୀଙ୍କ ସହିତ ମ୍ୟାଚ୍ କରୁଛନ୍ତି କି ନାହିଁ ପ୍ଲିଜ୍ ମୋତେ କୁହନ୍ତୁ।
ହଉ, ଦିଅନ୍ତୁ।
ନିଅନ୍ତୁ।
ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ମୁଁ ଦେଖୁଛି କ'ଣ ହେଇଛି।
ଓକେ,
ଦେଖନ୍ତୁ, ଏ ଭିଡ଼ିଓ କୌଣସି ଏଙ୍ଗେଲ ପଲ୍ଲବୀ ମ୍ୟାଡ଼ାମ ସହିତ ମ୍ୟାଚ୍ କରୁନାହିଁ। ଏଇଟା ଗୋଟେ ଫେକ୍ ରେକର୍ଡ଼ିଂସ୍। ଦୁଇଟା ଅଲଗା ଅଲଗା ଭିଡ଼ିଓ ଏକାଠି କରି ଏ ଭିଡ଼ିଓକୁ ତିଆରି କରାଯାଇଛି, ଆଉ ଜାଣିଶୁଣି ଏହାର ଲୋ କ୍ୱାଲିଟି ଆଉଟପୁଟ୍ ବାହାର କରି ଭାଇରାଲ କରାଯାଇଛି। ଭିଡ଼ିଓ ପିକ୍ସେଲେଟ୍ ହେଇଥିବା ଯୋଗୁଁ ସେଥିରେ କିଏ ଅଛି ଠିକ୍ରେ ଜାଣିହେଉନି।
thank you, thank you very much.
Shambhu uncle, Shambhu uncle, Shambhu uncle, Shambhu uncle, Shambhu uncle, Shambhu. ଘରର ଜିନିଷପତ୍ର ସବୁ ସଜେଇ ହେଇ ରଖାହେଇଛି, ତାମାନେ ଶମ୍ଭୁ ଅଙ୍କଲ ନିଶ୍ଚୟ ପୁଣି ଥରେ ଫେରି ଆସିଛନ୍ତି। କିନ୍ତୁ ଘରେ ଏବେ ସେ ଅଛନ୍ତି କି ନାହିଁ କି ଜାଣି। କିଏ
ମୋ ପାଖରେ ବେଶୀ ସମୟ ନାହିଁ। ସେ ଲୋକମାନେ ମୋ ସହିତ କେତେବେଳେ ବି, ମାନେ ତୋ ବାପା ସହିତ ଯାହା ହେଇଥିଲା ମୋ ସାଙ୍ଗରେ ବି ସେଇଆ କରିପାରନ୍ତି।
ମୋ ବାପାଙ୍କ ସହିତ ଯାହା କରିଥିଲେ? ଦେଖନ୍ତୁ, ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି ଟିକେ ଭଲରେ ବୁଝେଇ କୁହନ୍ତୁ। ଆସନ୍ତୁ ଆସନ୍ତୁ, ଆମେ ଏଇଠି ବସି ଆରାମରେ କଥା ହେବା, ଆସନ୍ତୁ।
ନାଇଁ, ମୁଁ କହିଲି ନା, ମୋ ପାଖରେ ଏତେ ସମୟ ନାହିଁ। ତୁ ଶୀଘ୍ର ମୋ ସାଙ୍ଗରେ ଆସ, ମୁଁ ତୋ ସହିତ ଏଠି କିଛି ବି କଥା ହେଇପାରିବିନି। ଆସ ମୋ ସାଙ୍ଗରେ। ଲାଗୁଛି ମୋତେ ସେମାନେ ଖୋଜି ଖୋଜି ପୁଣି ଏଠିକି ଚାଲି ଆସିଲେଣି। ତୁ ମୋ ସାଙ୍ଗରେ ଆସନ୍ତା ବୁଧବାର ଦିନ ଦୋଳ ପଡ଼ିଆରେ ଆସିକି ଦେଖା କର। ତୋ ବାପା ବିଷୟରେ ବହୁତ ବଡ଼ ସିକ୍ରେଟ୍ ମୁଁ ଜାଣିଛି। ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ନିହାତି ଦରକାର।
Uncle, uncle.
ତୋ ବାପା ବିଷୟରେ ବହୁତ ବଡ଼ ସିକ୍ରେଟ୍ ମୁଁ ଜାଣିଛି। ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ନିହାତି ଦରକାର।
ଘରେ ସମସ୍ତେ ଖାଇସାରିଲେଣି ଦିଦି?
ନା, ଆମ ବଡ଼ମାନଙ୍କର ଠିକ୍ ସମୟରେ ଖାଇବା ସରିଛି, କିନ୍ତୁ ନୀଲମ ବାହାରକୁ ଯାଇଥିଲା, ଏ ପର୍ଯ୍ୟନ୍ତ ଫେରିନି। ଗୌରବ ଷ୍ଟିଚ୍ ଖୋଲିବା ପାଇଁ ରିମଝିମ୍ ଗୌରବକୁ ସାଙ୍ଗରେ ଧରି ନର୍ସିଂହୋମ୍ ଯାଉଛି। ଆଉ ବାକି ରହିଲା ଆଦର୍ଶ। ଆଦର୍ଶ
ବାପା ବିଷୟରେ ବହୁତ ବଡ଼ ସିକ୍ରେଟ ମୁଁ ଜାଣିଛି। ତୋ ବାପାକୁ କିଏ ମାରିଛି ସେ କଥା ତୁ ଜାଣିବା ନିହାତି ଦରକାର।
ପଲ୍ଲବୀ, କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଯାଇଛି ଯେ? ତା ଛଡ଼ା ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ?
ମୋ ବାପା କୌଣସି ନକ୍ସଲ ଲଢ଼େଇରେ ମରିନାହାନ୍ତି ଆଦର୍ଶ, ତାଙ୍କୁ କେହି ମାରିଦେଇଛି। It was a murder, a fully pre-planned murder.
Pallavi, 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 ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ। ଆଦର୍ଶ, ମୁଁ ପାଣି ନେଇ ଆସୁଛି ସାଙ୍ଗେ ସାଙ୍ଗେ।
ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ତମର କ'ଣ ହେଲା? ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆଖି ଖୋଲ। ପଲ୍ଲବୀ, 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 ଆଖି ଖୋଲ। ପଲ୍ଲବୀ, ପଲ୍ଲବୀ, ଆରାମସେ। ତମେ ଠିକ ଅଛ ନା ପଲ୍ଲବୀ? ଚାଲ, ମୁଁ ତମକୁ ରୁମରେ ଛାଡ଼ି ଆସିବି।
ନାଇଁ, ମୁଁ ଠିକ୍ ଅଛି, I'm fine.
କିନ୍ତୁ ହଠାତ୍ ତମେ ଏ କଥା କେମିତି ଜାଣିଲ?
ମୁଁ ଶମ୍ଭୁ ଅଙ୍କଲଙ୍କ ସହିତ ଦେଖା କରିବା ପାଇଁ ଗାଁକୁ ଯାଇଥିଲି, ଆଉ ମୋ ଅନୁମାନ ଏକଦମ ସତ ହେଲା। ସିଏ ହିଁ ମୋତେ ଏ ଖବର ଦେଲେ।
ପଲ୍ଲବୀ, ମୁଁ ତମକୁ ବାରମ୍ବାର ମନା କରିଥିଲି ସେ ଲୋକକୁ ଦେଖା କରିବା ପାଇଁ। ତାପରେ ତମେ ସେଠି ଏକା ଯିବା କ'ଣ ଦରକାର ଥିଲା? ପଲ୍ଲବୀ, ତମେ ଏବେ ପୋଲିସ ଚାକିରିରେ ବି ନାହଁ, ତମେ କ'ଣ ଏତିକି ବୁଝିପାରୁନ?
କିନ୍ତୁ ଶମ୍ଭୁ ଅଙ୍କଲ ମୋତେ ହେଲ୍ପ କରୁଛନ୍ତି ଆଦର୍ଶ। ତାଙ୍କ ବିଷୟରେ ମୁଁ ଟୋଟାଲ ଡାଟା ପୋଲିସ ରେକର୍ଡରୁ କଲେକ୍ଟ କରିସାରିଛି। ଆଣ୍ଡ ମୁଁ ସିଓର ଶମ୍ଭୁ ଅଙ୍କଲ ଯାହା କହୁଛନ୍ତି ଏକଦମ ସତ କହୁଛନ୍ତି। ତାଙ୍କ ପାଖରେ ମୋ ବାପାଙ୍କର ବହୁତ ବଡ଼ ସିକ୍ରେଟ ନିଶ୍ଚୟ ଅଛି ଆଦର୍ଶ, ଆଉ ସେଥିପାଇଁ ସେ ମୋତେ ଆଜି ଦେଖା କରିବାକୁ ଚାହୁଁଥିଲେ, ଆଉ ଆଜି ସେ ସିକ୍ରେଟ ମୋତେ କହିଦେଇଥାନ୍ତେ। କିନ୍ତୁ ହଠାତ୍ ସେଠିକି କେହି ଆସିବାର ଶବ୍ଦ ଶୁଣି ସେ ସେଠୁ ଦୌଡ଼ିକି ଚାଲିଗଲେ। ତାଙ୍କୁ ବି ସେ ଲୋକମାନେ ଜୀବନରେ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ସିଓର ଆଦର୍ଶ, ମୋ ବାପାଙ୍କ ହତ୍ୟାକାରୀ ବିଷୟରେ ତାଙ୍କ ପାଖରେ କିଛି ଇନଫର୍ମେସନ ଅଛି, ଆଉ ତାର ପ୍ରମାଣ ବି ଅଛି।
ସେ ଯାହା ବି ହଉଥାଉ ନା କାହିଁକି ପଲ୍ଲବୀ, ତୁ ଆଉ ଲୋକ ସହିତ ଯୋଗାଯୋଗ କରିବା କିଛି ବି ଦରକାର ନାହିଁ। ଇଏ ତୋ ପାଇଁ ବହୁତ ବଡ଼ ବିପଦ ଆଣିଦେଇପାରେ।
ହଁ ପଲ୍ଲବୀ, ଖୁଡ଼ି ଠିକ କଥା କହୁଛନ୍ତି। ଆଉ ଏବେ ତମେ ଚାକିରିରୁ ସସ୍ପେଣ୍ଡ ହେଇଯାଇଛ, ତେଣୁ ଯଦି କିଛି ବି ହୁଏ ନା, ତାହେଲେ ତମ ଜୀବନ ଉପରକୁ ବିପଦ ଆସିପାରେ।
କିନ୍ତୁ ମୋ ବାପାଙ୍କ ବିଷୟରେ ପ୍ରକୃତ ସତ କ'ଣ ସେ କଥା ମୁଁ ଜାଣିବାକୁ ଚାହୁଁଛି ଆଦର୍ଶ। ଏତେ ବଡ଼ କଥାକୁ ମୁଁ କେମିତି ଅଣଦେଖା କରି ରହିପାରିବି? ତା ସାଙ୍ଗକୁ ପୁଣି ଆଦର୍ଶ, ମୋ ନାଁରେ ଯୋଉ ମିଛ ଭିଡ଼ିଓ ଭାଇରାଲ କରି ମୋତେ ଚାକିରିରୁ ସସ୍ପେଣ୍ଡ କରିଦିଆଯାଇଛି, ମୁଁ ତାକୁ ବି ପ୍ରୁଭ୍ କରି ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଚାହେଁ।
ଦିଦି, ହଲରେ ଏତେ ଜୋରେ କାହା ପାଟି ଶୁଭାଯାଉଛି?
ଚାଲ ଦେଖିବା।
ତମେ।
ତମେ ସେସବୁ ବିଷୟରେ ଚିନ୍ତା କରିବା ଦରକାର ନାହିଁ ପଲ୍ଲବୀ। ପ୍ରକୃତ ସତ କ'ଣ ମୁଁ ଏକ୍ସପୋଜ କରିବି।
ନାଇଁ ଆଦର୍ଶ, ତମେ କିଛି ବି କରିବା ଦରକାର ନାହିଁ। ଯାହା କରିବି ମୁଁ କରିବି, ନହେଲେ ପୁଣି ସମସ୍ତେ କହିବେ ଆଦର୍ଶ ମହାପାତ୍ରଙ୍କ ସ୍ତ୍ରୀ ମୁଁ। ସେଥିପାଇଁ ମୁଁ ଯାହା ଚାହୁଁଛି ସେଇଆ କରୁଛି।
ଦେଖ, ମୁଁ ତମ ଦି ଜଣଙ୍କୁ କହୁଛି, ପ୍ଲିଜ୍ ଏସବୁ କଥାରେ ତମମାନେ ଆଉ ମୁଣ୍ଡ ଖେଳାଅନି। ଯାହା ହବାର ଥିଲା ହେଇଗଲା, ଏବେ ତମେ ଦି ଜଣ ସୁରକ୍ଷିତ ରହିବା ଦରକାର। ଚାଲ, ଆଗ ପେଟ ପୂରେଇ ଖାଇଦିଅ, ଦେହ ଭଲ ରହିଲେ ତ ତାପରେ ତମମାନେ କ'ଣ କରିବ। ଚାଲ ଖାଇବ, ଚାଲ।
ପଲ୍ଲବୀ, ଆଜିର ଡିନର ଏ କିଚେନରୁ ମୋ ପାଇଁ ଲାଷ୍ଟ ଡିନର।
ଚାଲ, ତମ ଦି ଜଣଙ୍କୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୋଳ। ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା, ମାୟା ମମତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।